ସେକଡ଼ ସାଇଜ ଗୁଡ଼ା କଟାଯିବ। ସେ ଆଉ ଗୋଟେ ପିସ୍ ନେବନି, କାଟିତେ ହବ ତାକୁ।
ହଁ, କଟ୍ ପିସ୍ ଲାଗିବ।
କଟିନି ଧର ଏଇକଡ଼େ ଚଉରା କଲ।
ଭାଇ କହିଦେଲୁ। Hey guys, welcome back to the vlog. So friends, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ଆମର ଆଜି ବି ଟିକେ ଏଠି ଚଉରାଟା କରିବାର ଅଛି ଘର ପାଖରେ। ଏଇଠି ଆଗକୁ ଚଉରା ପ୍ରତିଷ୍ଠା, ଭାଇର ବ୍ରତଘର ଫ୍ରତଘର ସବୁ ହେବ ଆହୁରି ଆଗକୁ। ଆଉ ଦେଖ, ଫାଇନାଲି ମୋ ଚୁଟି ଫୁଟି ସବୁ କାଟି ନେଇଛି, ସେଥିପାଇଁ କାଟି ଦେଇଛି। ଆଉ କେତେ ଦିନ ଭିତରେ ହେବ। ତ ଚାଲ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା।
Hours later.
କାଠ ଖାଲି ଜାଲି ଡୁମା ଯେ କାମ ପଇସା ମିଳିବନି, ପଇସା ମିଳିବନି।
ଡାକ।
ହଁ, ସତ କଥା। ଯାହା ସେ ପଇସା ଦେଇଦେଲା ହଉଛି ଗ୍ରେଡ୍ ବିମ୍ ଢଳେଇରେ ଯାହା ଦେଇଦେଲା ପଇସା। ତାପରେ ଆଉ ପଇସା ଏତେ ହାତ କରିନା
ବୁରିଂ କରିଥିଲା ବେ ଏବେ 40ଟା ନା 45ଟା ବୁରିଂ।
କିଏ କରିଥିଲା?
ଏଇ
ଲେଖିଛି, ମୁଁ ଜାଣିଛି। ଥରେ ଲେଖିବା ପାଇଁ ଡାକିଲା, ମୁଁ ଲେଖିଲି। ମୁଁ କହିଲି 500 ଟଙ୍କା। ମୁଁ କହିଲି 200 ଟଙ୍କା, 200 ଟଙ୍କା ରଙ୍ଗ ମୋର ହଉନି, 200 ଟଙ୍କା।
ମଜୁରୀ ଅଛି ନା ତେଲ ଖର୍ଚ୍ଚ ଅଛି ନା।
ସେଇ ବା।
ସେକଡ଼ ସାଇଜ ଗୁଡ଼ା କଟାଯିବ।
ହଁ।
ସେ ଆଉ ଗୋଟେ ପିସ୍ ନେବନି, କାଟିତେ ହବ ତାକୁ।
ହଁ, କଟ୍ ପିସ୍ ଲାଗିବ।
କଟିନି ଧର ଏଇକଡ଼େ ଚଉରା କଲ। ଏଇକଡ଼େ ଯେ ଚଉରାଟା କଲ, ଥାକ ଦିଆହେଲା ମାନେ କଟିଂ ହେବ। ସେ କଟିଂଟା ବି ସେ ଆଉ ଯେ 6 ପିସ୍ ଗଲା ପରେ ଆଉ ଯେ ରହିବ 5-6 ପିସ୍, ଇଏ ବି ହେଇଯିବ, ଉପରେ ବି ପକେଇ ଦେଇଥିବ। ଆଉ ସେ କୁକୁରା ଗୁଡ଼ାକ ବି ଯୋଡ଼ା ଯିବ।
ଯୋଡ଼ା ହବ।
ସେ କଟା ହେଇକି ସାଇଜ ହେଇକି ରହିଛି।
ଏଇ
କଥା ନୁହେଁ।
ନିଏ ବାଇରୁ କାଣ୍ଡ କାଣ୍ଡ।
ଅଲଗା କରି ହବ।
ପାଞ୍ଚ କରିବୁ କେମିତି?
ଭାଇ କହିଦେଲୁ।
2ଟା ହେଲାଣି ଏତେ।
କଥା କହି ଶିଖିନି ବେ ଗୁଡୁଲୁ, ତୁମେ କେଡେ ସୁନ୍ଦର ଅକ୍ଷର କରୁଥିଲୁ ବେ।
ତରକାରୀ।
ଭାତ ଖାଇ ନା ନା କି?
ନା, ଖାଇବା ପରେ ତମ ତରକାରୀ ଭାତ ଆଣୁଥିଲି, ମନା କରୁଛି।
ହଉ ରଖ, ଯାଇ ରଖିବ କଣ ତାକୁ?
ଏ ତାଟିଆ ରଖ।
ପୁଚ କର, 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 ପୁଚ କର।
ମାଛ ଦେଖିଲେ ନା ସମସ୍ତେ ଆସିକି କହିବ କିସ ହେଇଛି ଏଠି?
ମଟନ ନା ଚିକେନ?
ମଛଲି।
ଆଜି ପା।
ପା ପା ଓ ପା ଓ ପା ଓ ପା ଓ।
ଆମ ଝିଅ ତ ଥିଲାନି।
ଆମ ଝିଅ ବି ଥିଲା, ସମସ୍ତେ ଥିଲେ।
ଶାଶୁ ଝିଅ ରାନ୍ଧୁଛି ଲୋ, ଶାଶୁ ଝିଅ ରାନ୍ଧୁଛି।
ଛୁଆର ବୁଦ୍ଧି କେତେରେ ହବ କିଆଣି? ଛୁଆର ବୁଦ୍ଧି କି କେତେରେ ହବ ମୁଁ ଜାଣିପାରେନି।
କାଲି ଆଇଡି ଭାତ ଘିନି ଆସିବୁ, ଏଠି ଖାଇଦେବୁ।
ସବୁ ବସିଯିବ, ଭିଡିଓ କରିବେ ସବୁ। କେମିତି କା ହଉଛ? ସେଇ ପରା ସେଇ କଳାଟା।
ମୋ ମୁହଁ ଦେଖେଇବୁନି।
ଇଲୋ ମାଲୋ, ଗୋଟେ ଆର ଗୋଟେ କ୍ଲଚର ଆଣି ଦେଇଦେ ଭାଇ ମୁଣ୍ଡରେ।
ଭଲ ଦେଖାଯିବ।
ବାୟାଣୀ ବୁଢ଼ୀ।
ବାୟାଣୀ ବାୟା।
ବାପା।
ରଗଡ଼ ଗୁଡ଼ ଖାଇବା, ରଗଡ଼ ଗୁଡ଼ ଆଜି।
କୁକୁଡ଼ା ଗୁଡ଼। ସେଇଟା ପିନ୍ଧିବ। ସେଇଟା ଆଉ ଗୋଟେ ପିନ୍ଧିବ।
ଆମର ରବିବାର ଦିନ ଲେଗ୍ ପିସ୍ କରାହେଇଥିଲା।
ରବିବାର ଦିନ ଲେଗ ପିସ୍ କରାହେଇଥିଲା ମଣିଷର ନା?
ଲେଗ୍ ପିସ୍ କରାହେଇଥିଲା।
ଖାଲି ଟିକେ ମୋଟା ମୋଟା ଦେଖା ହଉଛି। ମୁଁ କହିଲି କାଇଁ ଆଜି ଛୁଆଟା ଏତେ ମୋଟା ମୋଟା ଦେଖା ହଉଛି, ତାହେଲେ ଲେଗ ପିସ୍ ଖାଇ ଦେଇଛି, ଟିକେ ମୋଟା
ନା।
ବାବା କିଏ କରୁଥିଲେ ତୋର ସେତୁ କଣ? ମୋର ଭାଇ କାଦ ସେଟା ଲାଗିଛି କି ସଫାସୁତୁରା କରୁଥିଲେ? ସେ ଗେଲ ହଉଥିବୁ କିନ୍ତୁ ସଫାସୁତୁରା ହେଇନଥିବୁ।
ବାବା ତାଙ୍କ ଗେଲ କେବେ ସୁଧୁରିବନି। ମୁଁ ବାବାଙ୍କୁ
ହଁ।